ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଗତକାଲି ମାହେଶ୍ୱରୀ ସଗଠନକୁ ଖବର ମିଳିଲା ଯେ ଜିତେନ୍ଦ୍ର ବରିହା ନାମକ ଜଣେ ବ୍ୟକ୍ତି ପାଟଣାଗଡ ଅଞ୍ଚଳର ଦୀର୍ଘ ଦିନ ହେବ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଖବର ପାଇ ଆମ ରିପୋର୍ଟର ତାଙ୍କ ନିକଟରେ ପହଞ୍ଚିବା ପରେ ଜଣାପଡ଼ିଲା ଯେ ୧୦ ବର୍ଷ ପୂର୍ବେ ସର୍ପ ଦଂଶନରୁ କ୍ଷତ ହୋଇଥିଲା ଓ ସେମାନେ ତାର ଉଚିତ ଚିକିତ୍ସା ନ କରାଇ ଅନ୍ଧବିଶ୍ୱାସରେ ଗ୍ରସ୍ତ ହୋଇ ଗୁଣିଗାରେଡ଼ିର ଆଶ୍ରିତ ହୋଇଥିଲେ। ଫଳରେ ବର୍ତ୍ତମାନ ଗୋଡ଼ରେ ଘା ହୋଇ ଭୟଙ୍କର କ୍ଷତର ରୂପ ଧାରଣ କରିଛି ଓ ତାକୁ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ଏହା ହୃଦବୋଧ କରି ଆଜି ମାହେଶ୍ୱରୀ ତାର ସାମାଜିକ ଦାୟିତ୍ୱ ନିର୍ବାହ ପୂର୍ବକ ଡାକ୍ତରଖାନାରେ ଭର୍ତ୍ତି କରି ଉପଯୁକ୍ତ ଚିକିତ୍ସା କିପରି ପାଇବ ତାର ବ୍ୟବସ୍ଥା କରିଛନ୍ତି। ବଲାଙ୍ଗୀରରୁ ଦେବବ୍ରତ ଗୁରୁଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.